ତାହେଲେ ଆଜି ତୁମକୁ ଆମର ଗୋଟେ ସୁପରଷ୍ଟାର ସାଙ୍ଗେ ଭେଟ କରାହବ। ଆଉ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖୁଥାଅ, ନହେଲେ ମିସ୍ କରିଯିବ ସର୍ଟ ଗୁଡ଼ା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତମ ନାଁ କ'ଣ ଆଜ୍ଞା? ରେୟାନ୍ସ। ହଁ, ରେୟାନ୍ସ କୁହାଯିବ। ଯେମିତି ତେନ୍ଦୁଲକରକୁ ତେନ୍ଦୁଲକର କହୁଥିଲେ, ସେମିତି ରେୟାନ୍ସ କୁହାଯିବ। ଆଉ ତମକୁ ଶିଖେଇଲା କିଏ? କ୍ରିକେଟ ଶିଖିଲ କେମିତି? ବାବା ଶିଖେଇଲେ। ଆଉ ସର୍ଟ ଫଟ୍ କେମିତି ତମେ ଦେଖିକି ଶିଖିଲ? ଟିଭିରୁ ଦେଖି ଦେଖି, ମାନେ ରିପ୍ଲାଏ କରି କରିକି। ଆଉ ତାପରେ ବଲିଂ ନା ବଲର ନା ବ୍ୟାଟ୍ସମ୍ୟାନ୍? ମାନେ ଦୁଇଟା ଅଲରାଉଣ୍ଡର। ଓ, ତାପରେ କ୍ୟାଚ୍, ଓ ଫିଲ୍ଡିଂ କ୍ୟାଚ୍। ମାନେ ବଲିଂ ଆସେ ନା ଓନ୍ଲି ବ୍ୟାଟିଂ? ମୁଁ ତ ଖାଲି ବ୍ୟାଟିଂ ଦେଖିଛି ତମର। ବଲିଂ ଆସେ? ବଲିଂ ବି ଆସେ? ତାହେଲେ ମୋତେ ବଲିଂ କରିପାରିବ? କରିପାରିବ। ହଉ, ଆଗେ ତାହେଲେ ବ୍ୟାଟିଂଟା ଷ୍ଟାର୍ଟ କରିବା, ତାପରେ ଯାଇ ବଲିଂ କରିବା, ତାପରେ କ୍ୟାଚ୍ ପ୍ରାକ୍ଟିସ୍ କରିବା। ଆଉ ଏଇ ହାର୍ଡ଼ ବଲ୍ ବାଜିଲେ କିଛି ହେବନି ତ? ଜୋର ଜୋରସେ ପକେଇବି ମୁଁ, କାଟିବ? କାହିଁକି ତମ ପା ଗାର୍ଡ଼ ପିନ୍ଧିବ, କାଟିବ କ'ଣ? ତମ ଗାର୍ଡ଼ ଗୁଡ଼ା କାହିଁ? ତାହେଲେ ପିନ୍ଧା ପିନ୍ଧି ଷ୍ଟାର୍ଟ ହଉ। ତାହେଲେ ଏବେ କ୍ରିକେଟଟା ଷ୍ଟାର୍ଟ କରିବା। ବହୁତ କଥାବାର୍ତ୍ତା ହେଇଗଲା, ଏବେ ଷ୍ଟାର୍ଟ କରିବା। ଦେଖିବା, ମୁଁ ତ ଦେଖିଛି, ଫୋନ୍ରେ ଦେଖିଛି, ତାଙ୍କ ବହୁତ ଗୁଡ଼ା ଭିଡ଼ିଓସ୍ ଦେଖିଥିଲି। ଏବେ ଅରିଜିନାଲରେ ଦେଖିବା ବଲିଂଟାକୁ ରଖିପାରୁଛନ୍ତି ନାହିଁ। ଆଉ ୱିକେଟ୍ ସେଟ୍ ହେଇଯାଇଛି, ତାହେଲେ କ୍ରିକେଟ୍ ମ୍ୟାଚ୍ ଷ୍ଟାର୍ଟ ହଉ।
ହଁ, ଗାର୍ଡ ପୁରା କିଟ୍ ହେଇକି ଅଛି।
ତାହେଲେ ହେଲମେଟଟା ବହୁତ ଜରୁରୀ ତ।
ନେ, କୋଉ ବ୍ୟାଟ୍ଟା ନେବୁ ନେ। କୋଉଟା ଖେଳିବୁ?
କୋଉଟା ତୋତେ ଠିକ୍ ଲାଗୁଛି? ଟିକେ ହାଲକା ରହିବ।
କେମିତି ଲାଗିଲା ଆମ ଛୋଟା ତେନ୍ଦୁଲକର ବ୍ୟାଟିଂ? ଭଲ ଲାଗିଲା? ଭିଡ଼ିଓଟାକୁ ସେୟାର ମାଡ଼। ହଉ, ଆର କ୍ଲାସ୍ କେତେ ହେଲାଣି?
ଏହାର LKG।
LKG। Cricket ମାନେ ଶିଖିବା ତାର ଇଚ୍ଛା କେମିତି ଥିଲା? ଜାଣିଲେ କେମିତି ତାର ଇଚ୍ଛା ଅଛି ବୋଲି?
ତାର ଜାଣିବା, ସେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଗୋଟେ ଥର ଦେଖୁଥିଲା। ଦେଖିକି ମୋତେ କହିଲା, ବାବା, ଆଉ ମୁଁ ବିରାଟ, ସେ କିଏ ମାରୁଛି ଛକା? ମୁଁ କହିଲି, ବାବା, ବିରାଟ କୋହଲି। ନା, ମୁଁ ବିରାଟ କୋହଲି ସାଥିରେ ଖେଳିବାକୁ ଚାହୁଁଛି।
ଏ ବାବା!
ମୁଁ କହିଲି, ବାବା, ତ ଖେଳିବାକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ନା, ତମେ ମୋ ପାଇଁ ଆଣ ନା, ସେ ଯେଉଁ ମଡ଼ଉଛନ୍ତି ମୁଣ୍ଡରେ, ଗୋଡ଼ରେ।
ଓ, ହେଲମେଟ
ତ ତାକୁ ମୁଁ ଧୀରେ ଧୀରେ କ'ଣ କଲି, ଗୋଟେ 100 ଟଙ୍କିଆ ବ୍ୟାଟ୍ ଆଉ ଗୋଟେ ବଲ୍ ଆଣିକି ତାକୁ ପ୍ରାକ୍ଟିସ୍ କରେଇଲି।
ବ୍ୟାଟ୍ ଆସିଲା। ମାନେ ସେଟା କେତେ କେତେ ଏଜ୍ ହେଇଥିଲା ସେତେବେଳକୁ?
ପ୍ରାକ୍ଟିସ୍ ସେତେବେଳେ ହେଇଥିଲା ସେ 4 ବର୍ଷ। ଏମିତିକି 3 ବର୍ଷରୁ ମୁଁ ଥରେ ଗାଁରେ ଏମିତି ବଲ୍ ପକାଉଥିଲି ତାକୁ। ଜଣେ ଅଙ୍କଲ ଆମର ଇଞ୍ଜିନିୟର ଅଛନ୍ତି, ସିଏ ଦେଖିକି କହିଲେ, ବାବା, ତୋ ପୁଅ ତ ବହୁତ ବଢ଼ିଆ ବ୍ୟାଟ୍ ଚଲାଉଛି ଆଉ ବହୁତ ବଢ଼ିଆ ଅଛି। ମୁଁ ବି ଏମିତି ଚାନ୍ସ ଖୋଜୁଥିଲି ଯେ କି ମୋତେ 3-4 ମାସ ମିଳିବ ଯଦି ତାକୁ ମୁଁ ଟିକେ ପ୍ରାକ୍ଟିସ୍ କରେଇକି ଟିକେ ପ୍ରାକ୍ଟିସ୍।
ମାନେ 3 ବର୍ଷରୁ ପ୍ରାକ୍ଟିସ୍ କରୁଛି?
3 ବର୍ଷରୁ ସେ ନିଜେ ବାଡ଼ିଆ ବାଡ଼ି ସେ।
ଏବେ 5 ବର୍ଷ। ମାନେ 2 ବର୍ଷ ହେଲାଣି ଖେଳୁଛି ସେ?
ଏବେ 5 ହଁ।
ଆଉ 2 ବର୍ଷ ହାର୍ଡ ବଲ୍ରେ ହିଁ ଖେଳୁଛି?
ହଁ।
ଡ୍ୟୁସ୍ ବଲ୍ରେ ବାଜିଛି କେତେ?
ନାଇଁ, 1 ଇୟର ସେ ଖେଳିଲା ଏ ଯୋଉ ଏ ଯୋଉ plastic ball, tennis ball.
ଟେନିସ୍।
ଆଉ 4ରୁ 5 ଗୋଟେ ବର୍ଷ ହେଇଗଲା।
Plastic ball, ଡ୍ୟୁସ୍ ବଲ୍ ଖେଳୁଛି।
ହଁ,
ଏଇଟା ବାଜିଛି? ବଲ୍ ବାଜିଛି?
ବଲ୍ ସେ ଦିଥର ବାଜିଲାଣି, ତା ନାକରେ ଦିଥର ବାଜିଲାଣି।
ବାହାରିଛି?
ବ୍ଲଡ ବି ବାହାରୁଛି। କହୁଛି, ଖେଳରେ ବାବା ସେମିତି ହୁଏ। ଏମିତି କିଛି ମାନେ ନାଇଁ, ଡର ନାହିଁ।
ମାନେ ବଲ୍ ଡରଟା ନାହିଁ? ଡରଟା ଛାଡ଼ି ଯାଇଛି। ହେଲମେଟ କ'ଣ ସବୁବେଳେ ଖୋଲିକି କହୁଛି ଖେଳିବା ପାଇଁ?
ନାଇଁ, ହେଲମେଟ ସିଏ ବେଶୀ ହେଲମେଟ ଲଗାଉନି, କିନ୍ତୁ ହେଲମେଟର କମ୍ ଟାଇମ୍ ତାକୁ ଧୀରେ ଧୀରେ ପ୍ରାକ୍ଟିସ୍ କରିବାକୁ ଦିଆହେଉଛି ହେଲମେଟଟାକୁ। କିନ୍ତୁ ପ୍ୟାଡ୍ ଗ୍ଲୋଭ୍ସ ପିନ୍ଧିକି ସବୁବେଳେ ଏନି ଟାଇମ୍। ଆଉ ସକାଳୁ 2 କିଲୋମିଟର।
ପାଠ ପଢୁଛି ନା ଖାଲି କହୁଛି ଖେଳିବ?
ପଢୁଛି, ପଢୁଛି, ପଢ଼ାରେ ବି ବହୁତ ବଢ଼ିଆ। ଆଉ ଏମିତିକି 2 କିଲୋମିଟର ସକାଳୁ ବି ରନିଂ କରୁଛି।
ଓ, 2 କିଲୋମିଟର?
ହଁ, 2 କିଲୋମିଟର ରନିଂ ଆଉ ପ୍ୟାଡ୍ ପିନ୍ଧିକି ହାଫ୍।
ଖାଲି ବ୍ୟାଟ୍ସମ୍ୟାନ୍ ନା ବଲର ବି?
ନାଇଁ, ବୋଲିଂ ବି କରୁଛି।
ବୋଲିଂ ବି?
ବୋଲିଂ ବି କରୁଛି।
ଖାଲି main batsman?
କିନ୍ତୁ ପାର୍ଟ ଟାଇମ୍ ତାକୁ ବୋଲିଂ ଦିଆ ହେଇନି ନା, ବୋଲିଂ ଦେବା ପାଇଁ ଆଉ ଗୋଟେ ବର୍ଷ ଲାଗିବ।
ଏବେ ଫ୍ରଣ୍ଟ ଲାଇନ୍ ବ୍ୟାଟ୍ସମ୍ୟାନ୍ ଚାଲିଛି।
ବ୍ୟାଟିଂ ତାର ପ୍ରାକ୍ଟିସ୍ ଚାଲିଛି, ତାର ବ୍ୟାଟିଂଟା ବହୁତ ଭଲ ହେଉଛି।
ଏବେ ତାର ନେକ୍ସଟ ଷ୍ଟେପ୍ କ'ଣ?
ନେକ୍ସଟ ଷ୍ଟେପ୍ ଏଇଆ ବୋଲିଂ। ଆ ପରେ ଯେଉଁ ପ୍ରାକ୍ଟିସ୍ କରାହେବ ତାକୁ ଏଇଠି ଏପର୍ଯ୍ୟନ୍ତ ତାକୁ ଏକାଡେମୀ ହେରିକା କିଛି
ଓକେ, ଏବେ କୋଉ ଏକାଡେମୀରେ ଆକୁ ପକା ହବ?
ପକିଆ ହେଇନି।
କୋଉ ଏକାଡେମୀରେ?
ତାକୁ ଏମିତି କିଛି କନଫର୍ମ ହେଇନି। ତାର ଦେଖିକି ଆମେ ପକେଇବୁ, କେଉଁଠି କ'ଣ କରିବୁ।
କେତେ ପ୍ରାକ୍ଟିସ୍ କରୁଛି ଗୋଟେ ଦିନରେ, କେତେ ଘଣ୍ଟା?
ସକାଳୁ ଅଧଘଣ୍ଟା ସିଏ ରନିଂ ଫନିଂ କରୁଛି, ତାପରେ ଅଧଘଣ୍ଟା ପରେ ସନ୍ଧ୍ୟାବେଳକୁ 4ଟାରୁ 6ଟା 2 ଘଣ୍ଟା ପ୍ରାକ୍ଟିସ୍ କରୁଛି।
2 ଘଣ୍ଟା
ତାପରେ ସେ ଅଧଘଣ୍ଟା ପୁଣି ସାଇକେଲିଂ ବି କରୁଛି।
ଓହୋ, ଆଉ ପୁରା ଫିଟନେସ୍ ଆଉ।
ହଁ, ଫିଟନେସ୍ ବହୁତ ବଢ଼ିଆ।
ରେଡି ଟୋକା ତାହେଲେ ଆଉ।
ଆଉ ସବୁବେଳେ କିଛି ନା କିଛି ହରକତ, ମାନେ ତାର ବଡି ଲାଙ୍ଗୁଏଜ।
ନା, କ୍ରିକେଟ ଯେତେବେଳେ ଆମ ଟିଭିରେ ଦେଖିକି ଶିଖୁଛି କି ଏଇଟା କେମିତି ହେଲା, ସେଇଟା କେମିତି ହେଲା?
ନାଇଁ ନାଇଁ, ସେ ଯେତେବେଳେ IPL ହେରିକା ଦେଖେ ସିଏ, ମୁଁ ତାକୁ ଖେଳ ସାମ୍ନାରେ, ବାବା ଇଏ କୋଉ ସଟ୍, ବାବା ବାବା ଇଏ ପୁଲ୍ ସଟ୍ ମାରିଲା, ବାବା ଇଏ ବ୍ୟାକ୍ ହଁ, ରିପ୍ଲେ ଦେଖିକି ଆଉ ବ୍ୟାଟ୍ ଖେଳକୁ ଦେଖିକି ଟିଭିରେ ନିଜେ ବ୍ୟାଟ୍ ଚଲେଇବ।
ରିପ୍ଲେ ଦେଖି ଦେଖିକି। ନିଜ ଅନୁସାରେ ବ୍ୟାଟ୍ ଚଲାଉଥିବ। ଓକେ।
ଏସବୁ ଅଛି।
ଜାଣିଛି ତାହେଲେ ଆଉ।
କୋଉ ସଟ୍? ହଁ।
Back defence, back place.
Back defence, back place ଖେଳିବାକୁ ମଜା ଲାଗେ। ଆଉ କ'ଣ କରିବାକୁ? ଛକା ମାରିବାକୁ। ଆଉ କୋଉ ସଟ୍ ତୁମକୁ ଭଲ ଲାଗେ? କାହା ସଟ୍? ହୁଁ? ହାଁ, ଧୋନିର ସଟ୍କୁ କ'ଣ କହନ୍ତି? କ'ଣ କହିଦେଲେ, କ'ଣ କହନ୍ତି ସେ ସଟ୍କୁ? ହାଁ ଧନ, କାହା ସଟ୍ ତୋତେ ବହୁତ ଭଲ ଲାଗେ?
ଧୋନି ସଟ୍।
ଧୋନି ସଟ୍। ଆଉ କାହା ସଟ୍?
ବିରାଟ କୋହଲି।
ବିରାଟ କୋହଲି। ଆଉ ତମେ କାହାକୁ, ତମ ଆଇଡ଼ିଆଲ କିଏ? ହାଁ?
ବିରାଟ।
ବିରାଟ କୋହଲି। ହାଁ, ତାହେଲେ ବିରାଟ କୋହଲି ଏତେ ଖେଳିବ? ହାଁ, ଆଉ ତମେ ସିନା ଭଲ ଖେଳିଲେ ଖେଳିବ, ତାହେଲେ କେମିତି ଖେଳିବ?
ତାହେଲେ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଲା, ସେୟାର କରିଦେବ। କ'ଣ ଏମିତିଆ ଛୋଟ ଛୋଟ ଟ୍ୟାଲେଣ୍ଟ ଗୁଡ଼ା ଆଗକୁ ଯିବା କଥା। କ'ଣ ଇଣ୍ଡିଆରେ ସେଇଆ ହିଁ ହେଉଛି, ସମସ୍ତଙ୍କ ଟ୍ୟାଲେଣ୍ଟ ଆଗକୁ ଆସିପାରୁନି। ଯାହା ପାଖରେ ପଇସା ଅଛି ସେମାନେ ଆଗକୁ ପଳାଉଛନ୍ତି, ଯାହା ପାଖରେ ଟ୍ୟାଲେଣ୍ଟ ଅଛି ସେମାନେ ଆଗକୁ ଯାଇପାରୁନି। ଭିଡ଼ିଓଟା ସମସ୍ତଙ୍କୁ ସେୟାର କରିଥିବା କଥା। ସର୍ଟସ୍ ଗୁଡ଼ା ତ ଭଲ ଲାଗିଥିବ, ଦେଖିଥିବ କି ମୋତେ ଭଲ ଲାଗିଲା, ସେଇ ପାଇଁ ମୁଁ ଭିଡ଼ିଓଟା ସେୟାର କଲି। ଚલો ଅର୍ଡ଼ର ବଜୁ।